ଆମର ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଆଞ୍ଚଳିକ କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଏଠି ଆମର ବିଭିନ୍ନ ଯନ୍ତ୍ରପାତିକୁ ନେଇକି ବିଭିନ୍ନ ଡିଲର୍ସ ମାନେ ଆସିଛନ୍ତି। ଏସବୁ ଯନ୍ତ୍ରପାତି ବ୍ୟବହାର କରିଲେ ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ିବ, ତା ସହିତ ଲସ୍ ମଧ୍ୟ କମିବ। ଫାର୍ମ ମେକାନାଇଜେସନ୍ କୁ ବଢ଼ାଇବା ପାଇଁ ଗୋଟେ ଭଲ ଏକ୍ସପୋଜର୍ ଦେବା ପାଇଁ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଉଦ୍ୟମ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ। ମୁଁ ଆଶା କରୁଛି ଯେ ଆମର ସବୁ ଚାଷୀ ଭାଇ ଭଉଣୀମାନେ ଆସିବେ, ଏଠି ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଦେଖିବେ। ତା ସହିତ ଅନେକ ସବସିଡ଼ି ମଧ୍ୟ ଅଛି ୟା ଉପରେ, ତ ଏ ସବସିଡ଼ିର ଅପରଚ୍ୟୁନିଟିଟାକୁ ଭଲ ଭାବରେ ନେବେ। ଦେଖନ୍ତୁ, ଆମର ବିଭିନ୍ନ ଜିଲ୍ଲା ଏଠି ଅଛନ୍ତି, କନ୍ଧମାଳ, ଖୋର୍ଦ୍ଧା, ଆମର ଗଜପତି, ବିଭିନ୍ନ ଜିଲ୍ଲାରୁ ଆସିବେ ଚାଷୀମାନେ। ତା ଛଡ଼ା ଗଞ୍ଜାମ ଜିଲ୍ଲାର ସବୁ ବ୍ଲକ୍ସରୁ ବି ଆମେ ମୋବିଲାଇଜ୍ କରୁଛୁ। Thank you.
ଆମର ବର୍ତ୍ତମାନ ଏଇ ଖଲିକୋଟ କଲେଜ ଗ୍ରାଉଣ୍ଡଠାରେ ଆମ ଜାନୁଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ଏଠାରେ ଆଞ୍ଚଳିକ କୃଷି ମହୋତ୍ସବ ତଥା ଜିଲ୍ଲା କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। ଆଜି ଏଠାରେ ଆରମ୍ଭ ଯେଉଁ ହେଉଛି, ଏଥିରେ ମାନ୍ୟବର ମନ୍ତ୍ରୀ ଆମର ଉଷା ଦେବୀ ସିଏ ଏଠି ଯୋଗ ଦେବେ। ଏବେ ଏହା ଛଡ଼ା ଆମର ଏଠିକାର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ଆମର ମାନ୍ୟବର ବିଧାୟକ ବିକ୍ରମ କିଶୋର ପଣ୍ଡା ମହୋଦୟ ମଧ୍ୟ ଯୋଗ ଦେବାକୁ ସମ୍ମତି ଦେଇଛନ୍ତି। ଏହାଛଡ଼ା ଆମର ଜିଲ୍ଲାପାଳ ଏବଂ ଆମର ଯିଏ CDO କମ୍ EO ମଧ୍ୟ ଏଠାରେ ଯୋଗ ଦେବେ। ଆମର ଏଇ ଯେଉଁ 5 ଦିନ କାର୍ଯ୍ୟକ୍ରମରେ ଆମର ମୁଖ୍ୟତଃ ରଖାହେଇଛି, ଆମର ବର୍ତ୍ତମାନ ଯେଉଁ ସରକାରଙ୍କର ବିଭିନ୍ନ ଜ୍ଞାନକୌଶଳ କୃଷିର ତାର ଉପରେ ଆମର ସଚେତନ କରିବା ପାଇଁ, ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ମେଳା କରାଯାଉଛି। ଏହା ଛଡ଼ା ଏଠାରେ ଯେଉଁ କୃଷି ଯନ୍ତ୍ରପାତି ମେଳା ହେଉଛି, ସେଥିରେ ମଧ୍ୟ ଇମ୍ପୋର୍ଟାନ୍ସ ଦିଆହେଇଛି, ଯେଉଁ ରିହାତି ଦରରେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଦେବା ପାଇଁ ବନ୍ଦୋବସ୍ତ କରାହେଇଛି। ଏବଂ ବର୍ତ୍ତମାନ ଏଇ ଯେଉଁ 5 ଦିନ ଆମର ଜିଲ୍ଲାକୁ ଅନଲିମିଟେଡ଼ ଟାର୍ଗେଟ୍ ଦିଆହେଇଛି, ଅର୍ଥାତ୍ ଯେଉଁ ଚାଷୀ ଯେଉଁ ଯନ୍ତ୍ରପାତି ଚାହିଁବ, ସେମାନେ ବର୍ତ୍ତମାନ ଏଇ 5 ଦିନ ଭିତରେ ସୁରୁଖୁରୁରେ ରିହାତି ଦରରେ କିଣିପାରିବେ। ଏହାଛଡ଼ା ଯେଉଁ ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ରହିଛନ୍ତି, ସେମାନେ ମଧ୍ୟ ଶତକଡ଼ା 75 ଭାଗ ରିହାତି ପାଇବେ। ଏହି ମାଧ୍ୟମରେ ସେମାନେ ମଧ୍ୟ ତାଙ୍କର ଯଦି କିଛି କୃଷି ଯନ୍ତ୍ରପାତି ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନେଇପାରିବେ। ତେଣୁ ଆମର ଏଇ ଯେଉଁ 5 ଦିନିଆ କାର୍ଯ୍ୟକ୍ରମ ଏଠି କରାହେଉଛି, ଆମର ଜିଲ୍ଲାର 22ଟି ବ୍ଲକରୁ ବିଭିନ୍ନ ଚାଷୀ, ଆମର ବିଭିନ୍ନ ବିଭାଗର ଚାଷୀ ଓ ଚାଷୀ ଭଉଣୀମାନଙ୍କୁ ଏଠିକି ଅଣାଯାଉଛି। ସେମାନେ ଆମର ଏଠି ମଧ୍ୟ ଏଇ 5ଟି ଦିନରେ ପ୍ରାୟ 24ଟି କ୍ଲାସ୍ ଯେଉଁ ସେମିନାର ହେଉଛି ଏବଂ ଏଇ କ୍ଲାସ୍ରେ ଆମର ଭୁବନେଶ୍ୱର ତଥା ବିଭିନ୍ନ ଜାଗାରୁ ରିସୋର୍ସ ପର୍ସନ୍ ବିଭିନ୍ନ ବିଭାଗର ଆସି ସେମାନେ ସେମିନାରରେ ଭାଗ ନେଉଛନ୍ତି। ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ସେସନ୍ରେ ଶହେ ଶହେ ଜଣ ଚାଷୀଙ୍କ ସହିତ ଆମର ଗୋଟେ ସେମିନାର, ଫାର୍ମର ସାଇଣ୍ଟିଫିକ୍ ଇଣ୍ଟରାକ୍ସନ୍ ମଧ୍ୟ କରାହେଉଛି। ବର୍ତ୍ତମାନ ଯେଉଁଗୁଡ଼ା ବର୍ଣ୍ଣିଂ ଟପିକ୍ ବା ଯେଉଁ ଜିନିଷ ଉପରେ ଆମେ ପ୍ରାୟୋରିଟି ଦେଉଛୁ, ତାରି ଉପରେ ଏଇ ଯେଉଁ ସେମିନାର କରାହେଉଛି, ଯାହାଫଳରେ ଆମର ଯେଉଁ ଟେକ୍ନୋଲୋଜି, ଆମର ଏଇ ଯେଉଁ ଚାଷୀ ଯେଉଁ 22ଟି ବ୍ଲକରୁ ଆମର ପ୍ରାୟ ପ୍ରତ୍ୟେକ ଦିନ 500ରୁ 700 ଚାଷୀ ଆସୁଛନ୍ତି। ଏହା ଛଡ଼ା ଏଇଟା ଯେହେତୁ ଆଞ୍ଚଳିକ, ଆମ ଜିଲ୍ଲା ଛଡ଼ା ଗଜପତି, କନ୍ଧମାଳ, ଆପଣଙ୍କର ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଏଇ ଜିଲ୍ଲାରୁ ଚାଷୀ ମଧ୍ୟ ଆସୁଛନ୍ତି। ତେଣୁ ଏଇ ଯେଉଁ ଆଞ୍ଚଳିକରେ ଆମର ଯେତେ ପ୍ରକାର କୃଷି ଆମର ଯେଉଁ ସମ୍ବନ୍ଧୀୟ ସ୍କିମ୍, ଖାଲି କୃଷି ନୁହେଁ, କୃଷି, ଉଦ୍ୟାନ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ସମ୍ପଦ ଏବଂ ଆମର ଯେଉଁ ମିଶନ ଶକ୍ତି ସବୁର ଯେଉଁ ପ୍ରୋଗ୍ରାମ ତାଙ୍କୁ ଆମେ ଅବଗତ କରାଇବୁ, କ'ଣ ସବସିଡ଼ି ଅଛି ତାଙ୍କ ବିଷୟରେ ଜଣାଇବୁ। ଏହାଛଡ଼ା ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି, ଯେହେତୁ କୃଷି ଯନ୍ତ୍ରପାତି ଆମେ ବିକୁଛୁ, ଆମକୁ ଟାର୍ଗେଟ୍ ଦିଆହେଇଛି ପ୍ରାୟ 10 କୋଟି ଟଙ୍କାର ବିଜନେସ୍ ଏଇ 5 ଦିନରେ ଆମେ ସେଲ୍ କରିବୁ। ଏବଂ ଆମେ ଆଶା କରୁଛୁ ଯେଉଁ ଡିଲରମାନେ ଏଠି ପ୍ରାୟ 100ଟା ଷ୍ଟଲ୍ କରାହେଇଛି, ସେଥିରୁ ଷ୍ଟଲ୍ 60ରୁ 70 ଷ୍ଟଲ୍ ଆମର ଡିଲରମାନେ ନେଇଛନ୍ତି। ସେମାନେ ମଧ୍ୟ ଏହି କୃଷି ଯନ୍ତ୍ରପାତି ରଖିସାରିଛନ୍ତି। ସେମାନେ ମଧ୍ୟ ଆଶା କରୁଛନ୍ତି ଏଇ ଯେଉଁ ମେଳା ମାଧ୍ୟମରେ ସେମାନେ 10 କୋଟି ନାହିଁ, 10 କୋଟିରୁ ଅଧିକ ଆମର କୃଷି ଯନ୍ତ୍ରପାତି ବିକିପାରିବେ। ତେଣୁ ନିଶ୍ଚୟ ଆମେ ଯେଉଁ ଆଶା ରଖିଛୁ 10 କୋଟିରୁ ଅଧିକ ହେଲେ ଏଇ ଯେଉଁ ମେଳା ନିଶ୍ଚୟ ଏଇଟା ସଫଳ ହେବ। ଧନ୍ୟବାଦ।